ଫୁଟଣ ପକାଇଲି, ତା ମଧ୍ୟରେ 2ଟା ଶୁଖିଲା ଲଙ୍କା ପକାଇଲି। ଯେଉଁ ପିଆଜ ସାଙ୍ଗେ ମୁଁ ଏଠାରେ କାଟିକି ରଖିଥିଲି, ତାକୁ ତା ମଧ୍ୟରେ ଆଡ଼୍ କରିବି। ମୁଁ କିଛି ହଳଦୀ ଆଡ଼୍ କରୁଛି। ଆବଶ୍ୟକୀୟ ଅନୁଯାୟୀ ଲୁଣ ଆଡ଼୍ କରୁଛି। ତାକୁ ଏବେ ଭଲ ଭାବରେ ମିକ୍ସ କରୁଛି। ଏବେ ମୁଁ ଏହାକୁ ସିଝିବା ପାଇଁକି କଭର୍ ଦେଇଦେଉଛି। ଚାଲନ୍ତୁ ଦେଖିବା ଆମର ପିଆଜ ସହିତ ଭଜା କେମିତି ହେଇଛି। ପୁରା ସିଝିଗଲାଣି। ଏବେ ୟାକୁ ଆମେ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା। ଏଥିରେ ମୁଁ କିଛି ଜିରା ଗୁଣ୍ଡ ଦେଉଛି। ତାକୁ ଆମେ ଭଲ ଭାବରେ ମିକ୍ସ କରିବା। ଯେହେତୁ ଅବିକା ପିଆଜ ସାଇର ସିଜିନ୍ ଚାଲିଛି, ସେଥିପାଇଁ କି ମୁଁ ଏହାକୁ ପ୍ରିଫର୍ କଲି। ଏବେ ଆମର ପିଆଜ ସାଇଁ ଭଜା ଗୁଡ଼ିକ ହେଇଗଲାଣି। ତାକୁ ମୁଁ ଅନ୍ୟ ଏକ ପାତ୍ରକୁ କାଢ଼ି ଦେଉଛି।